ତମେ ସବୁ ଚିତ୍ର କର। ତେଣୁ ମୁଁ ବର୍ତ୍ତମାନ ଗୋଟେ ଚିତ୍ର କରୁଛି, ଦେଖ ଏଟା କି ଚିତ୍ର କହିବ। ବର୍ତ୍ତମାନ ଗାର ପକେଇଲି, ଏଠି ଗୋଟେ ଗାର ପକେଇଲି, ଏଠି ଏମିତି କଲି, ଏଟା ଏମିତି କଲି, ହେଲା। ଏଟା କି ଚିତ୍ର ହେଲା ରେ? ଆମ୍ବ ଚିତ୍ର ହେଲା। ତେଣୁ ଏଇ ଆମ୍ବ ଯୋଉ ଚିତ୍ର ହେଲା, ଏ ଆମ୍ବ ତମେ ଦେଖିଛ? ଦେଖିଛ କି? ତାହେଲେ ଏଇ ଯୋଉ ବ୍ଲାକ୍ କଳା ପଟାରେ, ବ୍ଲାକ୍ ବୋର୍ଡରେ ଆମେ ଯୋଉଟା ତିଆରି କଲେ, ଏଇଟା ସେଇଟା ଅଛି କି? ଏଟା ଦେଖିଛ? ଏଟା କି ଚିତ୍ର? ଆମ୍ବ ଚିତ୍ର। ଏ ଆମ୍ବ ତମେ ଖାଇଛ? କେମିତି ଲାଗେ? ସବୁବେଳେ ମିଠା ଲାଗେ? ଆଉ ଖଟା ମିଠା ଚଟପଟି, ଭଲ ଲାଗେ ନା? ତେଣୁ ଇଏ ଯେତେବେଳେ ଆମ୍ବ ତମେ ଦେଖିଛ, କୋଉଠି ଦେଖିଛ ସବୁ? ଗଛରେ। ଧନ୍ୟବାଦ। ତେଣୁ ଗଛରେ, ଗଛ ସବୁ କୋଉଠି ଅଛି? ବଣରେ ଅଛି। ଆଉ ଘରେ, ଘର ବାଡିରେ ଅଛି। ଆଉ ସ୍କୁଲ ବଗିଚାରେ। ହଁ, ଧନ୍ୟବାଦ। ବହୁତ କଥା ଜାଣିଛ। ଆଉ କଣ? ତାପରେ ଏଇଟା ଯେତେବେଳେ କଞ୍ଚା ଥାଏ, ଏଇ ଆମ୍ବଟା ଯେତେବେଳେ କଞ୍ଚା ଥାଏ, କଞ୍ଚା ଜାଣିଛ? ଯେତେବେଳେ ପ୍ରଥମେ ବଉଳ ହେଇଥାଏ, ଛୋଟ ଛୋଟ ଆମ୍ବ ହେଇଥାଏ କଞ୍ଚା, ତା ରଙ୍ଗଟା କିପରି ଥାଏ? ସବୁଜ। ସବୁଜ ରଙ୍ଗ ତମେ ଜାଣିଛ? ଆଉ କହିଲୁ, ଏଇ ଆମ୍ବଟା ପାଚିଲେ କି ରଙ୍ଗ ହବ? କି ରଙ୍ଗ ହବ? ହଳଦିଆ। ଗୁଡ। ପାଚିଲେ ହଳଦିଆ। ଆଉ କିଛି ରଙ୍ଗର ଆମ୍ବ ନାହିଁ ଅଛି ନା ନାଇଁ? କି ରଙ୍ଗର ଅଛି? ସବୁଜ ଅଛି, ହଳଦିଆ ଅଛି। ଆଉ କିଭଳି ଆମ୍ବ ଅଛି? ଆଉ ଗୋଟେ ଲାଲ ଦେଖାଯାଏ ଆମ୍ବ ନାହିଁ କି? କୁହନ୍ତି କି କୁହନ୍ତି ସୁନ୍ଦୁରୀ ଆମ୍ବ ନା କି ଆମ୍ବ କୁହନ୍ତି? ପୁରା ଲାଲ ଦେଖାଯାଉଥାଏ, ପାଚି ଗଲେ ବି ଲାଲ। ତେଣୁ ଏଇ ଯୋଉ ଆମ୍ବ, ଏଇଟା ତମେ ଘର ବାଡିରେ ଯେତେବେଳେ ଥାଏ, ତମେ କେମିତି ଖାଅ? ଖାଲି ଆଣିକି ପାଚିଲେ ଖାଅ ନା କଞ୍ଚା ବି ଖାଅ? କଞ୍ଚା ବି, ପାଚିଲା ବି ଖାଅ। କେମିତି ଖାଅ? ରାନ୍ଧିକି ଖାଅ ନା କେମିତି ଖାଅ, ନା କଞ୍ଚା ବି ଖାଇଦିଅ? ରାନ୍ଧିକି ଖଟା କରି ଖାଆନ୍ତି। ଆଉ କେମିତି କଞ୍ଚା ବି ଖାଆନ୍ତି। କଞ୍ଚା ଆମେ କଣ କରନ୍ତି? ଯେତେବେଳେ ଭାତ ଖାଆନ୍ତି, ଛେଚିକି କଞ୍ଚା ଆମ୍ବ ଖାଆନ୍ତି। ଛୋଟ ଛୋଟ ଆମ୍ବ ଯେତେବେଳେ ହେଇଥାଏ, ଆମେ ପଖାଳ ଭାତରେ ତାକୁ ଭାଙ୍ଗିକି ଖାଆନ୍ତି ତୋରାଣୀରେ, ଭଲ ଲାଗେ, ବାସ୍ନା ଭଲ ହୁଏ। ଆଉ କେମିତି ଖାଆନ୍ତି? ପାଚିଲେ ଖାଆନ୍ତି। ଏଇ ଯୋଉ ଆମ୍ବ ଆମର ଜାତୀୟ ଫଳ କିରେ? ଆମ ଜାତୀୟ ଫଳ କଣ? ଆମ୍ବ ହେଲା ଜାତୀୟ ହେଲା, ମନେ ରଖିଲ।